ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଆମେ ଉପସ୍ଥିତ ଅଛୁ। ତେବେ ପ୍ରତିଥର ଭଳି ଆଜି ବି ଅନୁଷ୍ଠିତ ହୋଇଛି 29ତମ ଜଗତ କଲ୍ୟାଣ ବିଶ୍ୱଶାନ୍ତି ମହାଯଜ୍ଞ। ତେବେ କ'ଣ ରହିଛି ଏ ଜଗତ କଲ୍ୟାଣ ବିଶ୍ୱଶାନ୍ତି ମହାଯଜ୍ଞର ଉଦ୍ଦେଶ୍ୟ? ଦୀର୍ଘ 30 ବର୍ଷ ହେଲା ଏ ଅନୁଷ୍ଠାନ କାହିଁକି ଏ ବିଶ୍ୱଶାନ୍ତି ମହାଯଜ୍ଞ କରିଆସୁଛି, ତା ପଛରେ ଉଦ୍ଦେଶ୍ୟ କ'ଣ ରହିଛି? ନନା, ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲ। ଆପଣ ନାଁଟା ଟିକେ କହିବେ?
ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
ଆପଣ ନାଁଟା ଟିକେ କହିବେ?
ପଣ୍ଡିତ ଅମୂଲ୍ୟ କୁମାର ମିଶ୍ର, କାକଟପୁର, ପୁରୀ।
ତେବେ କ'ଣ ରହିଛି ଏଇ ସଂଗଠନର ଉଦ୍ଦେଶ୍ୟ କ'ଣ ରହିଛି?
ଜଗତ ଜନନୀ ବିଶ୍ୱ ପରମାଦ୍ୟା ଭୂତା ତ୍ୱମେକ ମାତା ଜନନୀ ପରମାଦ୍ୟା ରୂପା ଜ୍ଞାନ ଭିଦାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳଂ ନାମ ମଙ୍ଗଳା ଶରଣଂ ପ୍ରପଦ୍ୟେ। ଯେଉଁ ମଙ୍ଗଳାଙ୍କ ଆଜ୍ଞାରେ ଜଗନ୍ନାଥଙ୍କର ଦାରୁ, ଜଗତ ନିୟନ୍ତା ଜଗତର ଠାକୁର ଜଗନ୍ନାଥ ଯାହାଙ୍କର ଆଜ୍ଞାରେ ତିଆରି ହେଉଛନ୍ତି, ସେ ହେଉଛନ୍ତି ମା ମଙ୍ଗଳା। ତେଣୁ ମା ମଙ୍ଗଳାଙ୍କ ପୀଠରେ ଦଇତାପତିମାନେ ଆସି ଅଦିଆ ପଡ଼ି ମାଆଙ୍କର ଆଜ୍ଞା ହେଲେ ଜଗନ୍ନାଥଙ୍କର ଦାରୁ ତିଆରି ହୁଏ। ତେଣୁ ଏ ଯେଉଁ ମାଆଙ୍କ ପୀଠରେ ଯଜ୍ଞ କରାଯାଉଛି, ବିଶ୍ୱଶାନ୍ତି ଯଜ୍ଞ, ଶାନ୍ତି ମୈତ୍ରୀ ଏବଂ ସମସ୍ତ ଭକ୍ତମାନଙ୍କ ମନରେ ଭଗବତ ଭକ୍ତି ଚେତନା, ଏ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ, ଏ ହେଉଛି ମୁନି ଋଷିମାନଙ୍କର ଏକ ଆମର କଳିଯୁଗର ମନୁଷ୍ୟମାନଙ୍କୁ ଏକ ମହତ ଅବଦାନ। ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟ ଯଜ୍ଞ ସମ୍ଭବ। ତେଣୁ ଯଜ୍ଞରୁ ମେଘର ସୃଷ୍ଟି, ମେଘରୁ ବୃକ୍ଷର ସୃଷ୍ଟି, ବୃକ୍ଷରୁ ଫଳ ଏବଂ ଶସ୍ୟ ସୃଷ୍ଟି, ଜୀବଜଗତର ସୃଷ୍ଟି। ତେଣୁ ଯଜ୍ଞ ହେଉଛି ଏକ ମହତ ଯଜ୍ଞ, ମହତ ଉଦ୍ଦେଶ୍ୟ। ଯଜ୍ଞ ହେଉଛି ଏକ ଏଭଳି ଏକ କାର୍ଯ୍ୟ, ମହତ ଯଜ୍ଞ, ଅର୍ଥାତ୍ ଯଜ୍ଞ ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷଣରୁ ରକ୍ଷା ହୁଏ ଏବଂ ମେଘ ସୃଷ୍ଟି ହୁଏ ଏବଂ ସଂସାର ରକ୍ଷା ହୁଏ। ଯଜ୍ଞ ହେଉଛି କ'ଣ ନା ପ୍ରକୃତି ପୁରୁଷର ମିଳନ ହେଉଛି ଯଜ୍ଞ। ତେଣୁ ଯେଉଁ ଘୃତାହୁତି କରାଯାଉଛି, ଏହା ବାୟୁମଣ୍ଡଳକୁ ଯାଇ ବୃଷ୍ଟି ସୃଷ୍ଟି କରୁଛି ଏବଂ ସଂସାରକୁ ରକ୍ଷା କରୁଛି, ଖରାପ ଶକ୍ତିକି ନଷ୍ଟ କରି ଉର୍ଜା ଅର୍ଥାତ୍ ବିଭିନ୍ନ ପ୍ରକାର ରୋଗ ପ୍ରତିଶୋଧକ କରୁଛି। ତେଣୁ ଯଜ୍ଞ ହେଉଛି ଏକ ମୁନି ଋଷିମାନଙ୍କର ସନାତନ ଧର୍ମର ଅନନ୍ୟ ଅବଦାନ। ଏ ଯଜ୍ଞ କାର୍ଯ୍ୟକ୍ରମ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ କରାଯାଉଛି ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ, ପଞ୍ଚ ମହାପୁରୁଷଙ୍କର ତାଙ୍କର ନିର୍ଦ୍ଦେଶ କ୍ରମେ ଆମର ଏ ମଙ୍ଗୁ ବାବାଙ୍କର ତାଙ୍କର ସ୍ୱପ୍ନାଦେଶ ବା ତାଙ୍କର ପ୍ରଭୁଙ୍କର ଆଜ୍ଞା ଉଦ୍ଦେଶ୍ୟରେ ଏ ଯଜ୍ଞ 29 ବାର୍ଷିକ ଆଜି ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ସମାପନ ହେବାକୁ ଯାଉଛି। ପ୍ରଥମ ଦିନ ଅଙ୍କୁରାରୋପଣ କରାଯାଇଥିଲେ, ତାପରେ ଜଳଯାତ୍ରା, ତାପରେ ଗୀତା ଯଜ୍ଞ, ପଞ୍ଚା ମହାପୁରୁଷଙ୍କର ଆହୁତି ଏବଂ ଆଜି ମା ମଙ୍ଗଳାଙ୍କର ଦିବ୍ୟ ସପ୍ତଶତୀ ଚଣ୍ଡୀରେ 700 ଆହୁତି ସହ ଲକ୍ଷ ମନ୍ତ୍ର ଜପ, 10,000 ହୋମ, ପୁରଶ୍ଚରଣ, ତର୍ପଣ ମାର୍ଜନ ଇତ୍ୟାଦି ଶାସ୍ତ୍ର ଅନୁସାରେ ଏ କାର୍ଯ୍ୟକ୍ରମ କରାଯାଉଛି। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
ତେବେ ନନା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ କାହିଁକି ଏ ଯଜ୍ଞର ଅନୁଷ୍ଠିତ କରାଯାଉଛି ସେ ବିଷୟରେ ସବିଶେଷ ଜାନକାରୀ ଦେଲେ। ତେବେ ଆମ ସହିତ ଯୋଡ଼ି ଅଛନ୍ତି ମଙ୍ଗୁ ବାବା। ତେବେ ମଙ୍ଗୁ ବାବାଙ୍କ ସହିତ ଆମର ଆଜିର ନୁହଁ, ଅନେକ ଦିନ ସମ୍ପର୍କ। ତେବେ ମଙ୍ଗୁ ବାବା, ଏ ଅନୁଷ୍ଠାନର ଦୀର୍ଘ 30 ବର୍ଷ ହେଲା ଯେଉଁ ଯଜ୍ଞ ଅନୁଷ୍ଠିତ ହୋଇଆସିଛି, ତାହା ମଙ୍ଗୁ ବାବାଙ୍କ ତତ୍ତ୍ୱାବଧାନ ହେଇଛି। ତେବେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ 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 ଧନ୍ୟବାଦ।
ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
ହଁ, ତେବେ ଏଇ ଯେଉଁ ଅନୁଷ୍ଠାନରେ ଯଜ୍ଞ ଆଜିକି 29 ବର୍ଷ ହେଲା ହେଇ ଆସୁଛି, ତେବେ ପ୍ରଥମରୁ ନିର୍ଦ୍ଦେଶ ଆପଣଙ୍କୁ ମିଳିଥିଲା?
ନିର୍ଦ୍ଦେଶ ବୋଲି କିଛି ନାହିଁ, ଆମେ ଅଚ୍ୟୁତଙ୍କ ପୀଠକୁ ଯିବା ପରେ ମହାପୁରୁଷଙ୍କର କାହିଁ ଗୋଟେ କ'ଣ କି ଦୟା ହେଲା ଆମ ପ୍ରତି, ତେଣୁ ମାଆଙ୍କ ପୀଠରେ ଯଜ୍ଞ ହେବା ପାଇଁ ଗୋଟେ ଉତ୍ସାହିତ ସୃଷ୍ଟି ହେଲା। ତେଣୁ ସେ ଉତ୍ସାହିତରେ ଚାଲିଛି, ଆଜିକି 30 ବର୍ଷ ହେଇଗଲା।
30 ବର୍ଷ ହେଲା ଏଇଟା ଆଜି ଚାଲିଛି। ଆଚ୍ଛା, ତେବେ ଏଇ ଯଜ୍ଞର ମୁଖ୍ୟ କର୍ତ୍ତା କିଏ?
ମୁଖ୍ୟ କର୍ତ୍ତା ମହାପୁରୁଷ ଅଚ୍ୟୁତ।
ନିଜେ?
ନିଜେ।
ତେବେ ଏଇଟା ବୋଧେ ଓଡ଼ିଶାର ଏକମାତ୍ର ବିରଳ ଗୋଟିଏ ମହାଯଜ୍ଞ ଯାହାର କର୍ତ୍ତା ନିଜେ ହେଉଛନ୍ତି ସ୍ୱୟଂ ଅଚ୍ୟୁତ।
ଏ ବର୍ଷ ବି ସେଇଆ ହେଲା, ପ୍ରତିବର୍ଷ ଭଳି ଏ ବର୍ଷ ବି ସେମାନେ ସେଇ ଅନୁକୂଳ ଦିନ ଆସିକିରି ପହଞ୍ଚିଲେ। ନେମାଳ ବଟରୁ ଆସି ଆଜ୍ଞାମାଳ ସହିତ ତାଙ୍କର ଯେଉଁ ବିଧିବିଧାନ ଅନୁସାରେ ସବୁ ଦେଇକିରି ଗଲେ।
ପ୍ରତ୍ୟେକ ବର୍ଷ ସେ ଆସନ୍ତି?
ପ୍ରତିବର୍ଷ ଆସନ୍ତି।
ନାଇଁ କି? ଆଚ୍ଛା, ପ୍ରତ୍ୟେକ ବର୍ଷ ଯେଉଁ ଆସନ୍ତି, ଏଇଟା ମାନେ ଦୀର୍ଘ 30 ବର୍ଷ ହେଲା ସେ ଆସୁଛନ୍ତି?
30 ବର୍ଷ ହେଲା।
30 ବର୍ଷ ହେଲା। ଆଚ୍ଛା, ଖାଲି ନେମାଳରୁ ଆସେ ଆଜ୍ଞାମାଳ ନା ସବୁ ପଞ୍ଚସଖା ପୀଠରୁ ଆସେ?
ନାଇଁ, ନେମାଳରୁ ଆସେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଆସେ, ତାପରେ ମାଙ୍କର ଏଠୁ ଆସେ ଆଉ।
ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଆସେ। ଆଚ୍ଛା, ଆପଣଙ୍କ ଅନୁଷ୍ଠାନ ଚାଲିଛି ଦୀର୍ଘ 30 ବର୍ଷ ହେବ, ଆପଣ ନିଜସ୍ୱ ଅନୁଭୂତି ପଦେ।
ଶୁଣନ୍ତୁ, ନିଜସ୍ୱ ଅନୁଭୂତି ତ ଅନେକ କିଛି ଅଛି। ଆମେ ବହୁତ ଅନୁଭବ ଇଏ ଯଜ୍ଞ ମାଧ୍ୟମରେ କରିଛୁ ଆମ ଗୁରୁଙ୍କର କୃପାରୁ। ଆମ ଗୁରୁ ଅନନ୍ତ ଅବଧୂତ ମଠ କୋଣାର୍କ ଆଶ୍ରମ ଆଦିତ୍ୟ ନାରାୟଣ ଦାସ।
ଆଦିତ୍ୟ ବାବା ଅଛନ୍ତି ସେଠି, ହଁ।
ତେଣୁ ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ସେ ଯାହା ନିର୍ଦ୍ଦେଶ ଦେବେ ଆମେ ସେ ଅନୁସାରେ କରିବୁ। ୟା ପରେ ଆଗାମୀ ଦିନରେ ଏକ ସପ୍ତାହ ଯଜ୍ଞ କରାଯିବ ଚନ୍ଦ୍ରଭାଗାରେ ବୋଲି ନିର୍ଦ୍ଦେଶ ଅଛି।
ଚନ୍ଦ୍ରଭାଗାରେ ହେବ?
ଆଜ୍ଞା।
ଏଟା ପ୍ରତିଥର ହୁଏ ନା ଏଟା ନିର୍ଦ୍ଦେଶ ପ୍ରଥମ ଥର ପାଇଁ ହେବ?
ନାଇଁ, ଏ ବର୍ଷ ହବ। ଆଗରୁ ହୁଏ, ଅକ୍ଷୟ ତୃତୀୟାକୁ ହୁଏ, କିନ୍ତୁ ଏ ବର୍ଷ ଏଇଟା 3 ଦିନ ହୁଏ। ଏ ବର୍ଷ ଏଇଟା ସପ୍ତାହ ଦିନ ହବ ବୋଲି ବାବା ନିର୍ଦ୍ଦେଶ ଦେଇକି ଯାଇଛନ୍ତି। ତେଣୁ ଯେହେତୁ ଆମେ ଶିଷ୍ୟ ତ ଗ୍ରହଣ କରିଛୁ, ଶିଷ୍ୟ ହିସାବରେ ଗୁରୁଙ୍କ କର୍ତ୍ତବ୍ୟ ଆମେ କରିବୁ।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ।
ଯଥା ସମ୍ଭବ ଅନୁସାରେ ଆମେ କରିବୁ, ତ କରିବା ପାଇଁ ଚାଲିଛି ସେ କର୍ମ।
ଆଚ୍ଛା, ଗୋଟେ କଥା ବାବା, ମୁଁ ଆପଣଙ୍କ ଜାଣିବାକୁ ଚାହିଁବି, ପ୍ରତ୍ୟେକ ଥର ଭଳି ଏ ବର୍ଷ ମଧ୍ୟ ବଡ଼ ଧୁମଧାମରେ ଯଜ୍ଞ ଅନୁଷ୍ଠିତ ହେଉଛି।
ଆଜ୍ଞା।
କିନ୍ତୁ ଆଗକୁ ଆସୁଛି ମୀନଶନି ଯୋଗ, ତା ପୂର୍ବରୁ 29ତମ ଏଇ ଯଜ୍ଞ ଏଠି ଅନୁଷ୍ଠିତ ହେଉଛି, ସେ ବିଷୟରେ ପଦେ କହିବେ କି?
ଆଜ୍ଞା। ଶୁଣ, ମୀନଶନି ଯୋଗରେ ତ ବହୁତ ଜିନିଷ ଅଘଟଣା ଘଟିବ। ଅଦେଖା ଦେଖିବୁ ନୟନ, ଅଶଣା ଶୁଣିବୁ କର୍ଣ୍ଣେ। ମୀନଶନି ଯୋଗ ବହୁତ ଥର ଏମିତି ପଡ଼ିଛି। ତେଣୁକରି ଦୀର୍ଘ 1970 ମସିହାରେ ବି ପଡ଼ିଛି। ଲୋକ ସେ ସମୟରେ ଖାଦ୍ୟ ଶସ୍ୟ କିଛି ଅଭାବ, ବହୁତ ଅଭାବ ଅନଟନରେ ଲୋକ ଚଳିଛନ୍ତି। ଏବେ ବି ସେ ସମୟ ଆସୁଛି। ତେଣୁ ଆଗାମୀ 2 ବର୍ଷ ଭିତରେ ସମସ୍ତେ ବି ଦେଖିବେ ଖାଦ୍ୟର ସଙ୍କଟ ରହିବ। ଲୋକ ସୁନା ହୀରା ଲୀଳା ସବୁ ଧାରଣ କରିଥିବ, କିନ୍ତୁ ଖାଦ୍ୟ ନଥିବ।
ଆଚ୍ଛା, ମୂଲ୍ୟବାନ ବସ୍ତୁ ଥିବ କିନ୍ତୁ ଖାଦ୍ୟ ନଥିବ।
ନିଶ୍ଚିନ୍ତ ରୂପେ।
ମାନେ ଶସ୍ୟ ସମସ୍ୟା ଫେସ୍ କରିବ ଓଡ଼ିଶା ରାଜ୍ୟ।
ଖାଦ୍ୟ ନଥିବ। ଓଡ଼ିଶା ରାଜ୍ୟ ଏଇ 2 ବର୍ଷ।
ଏଇ 2 25 27 ଆରି ଭିତରେ।
2 ବର୍ଷ 27 ଭିତରେ ଏଇଟା ହବ। ଆଜ୍ଞା।
ଆଚ୍ଛା, ତ ଏଇଟା ମାନେ ମୀନଶନି ହେଉଛି, ଏଇଟା ସେଥିପାଇଁ ଏଇଟା ହବ।
ଆଜ୍ଞା।
ସମଗ୍ର ଓଡ଼ିଶା ପାଇଁ ନା ସମଗ୍ର ବିଶ୍ୱ ପାଇଁ?
ସାରା ବିଶ୍ୱର ତ କ୍ଷତି ରହିବ, କିନ୍ତୁ ବିଶେଷ କରି ଓଡ଼ିଶାରେ ଯେହେତୁ ମହାପୁରୁଷଙ୍କ ଲୀଳା ପ୍ରକଟିତ ହେବ, ତେଣୁ ଓଡ଼ିଶାକୁ ବି କମ୍ କଥା ଏଇଠି ଘଟିବନି, ବହୁତ ଘଟଣା ଏଠି ଘଟିବ।
ସାରା ବିଶ୍ୱ
ତା ଭିତରେ ସବୁ ଯେଉଁମାନେ ଚେତୁଆ ଭକ୍ତ ଅଛନ୍ତି ସେମାନେ ଜାଗ୍ରତ ହେବେ। ମହାପୁରୁଷଙ୍କ ନିର୍ଦ୍ଦେଶରେ ତ ସବୁ ଜିନିଷ ଚାଲୁଛି। ତେଣୁ ବର୍ତ୍ତମାନ ଯେଉଁ ସମୟ ଆସିଛି ଆଗକୁ କେବଳ ଅଚ୍ୟୁତଙ୍କ ନିର୍ଦ୍ଦେଶରେ ହିଁ ଚାଲିବ। ଆଉ କୌଣସି ମୁନି ଋଷି ସମସ୍ତେ ଅଚ୍ୟୁତଙ୍କ ମାର୍ଗରେ ଅନୁସରଣ କରି ଚାଲିଛନ୍ତି, କାରଣ ସିଏ ହେଉଛି ବ୍ରହ୍ମ ଶୂନ୍ୟ ସାଧକ ଥିଲେ। ତେଣୁ ସିଏ ଯାହା କହିନେଇଛନ୍ତି ତାହା କାର୍ଯ୍ୟରେ ପରିଣତ ହେଇଛି।
ତେବେ ବାବା, ଆମ ସଂଘ ଆମ ଗହଣରେ ତ ଅନେକ ସାଧୁ ସନ୍ଥମାନେ ଅଛନ୍ତି, ତେବେ ସମସ୍ତଙ୍କର ଟିକେ ସଂକ୍ଷିପ୍ତ ପରିଚୟ ଦେବେ ଆପଣ।
ସୁଭାଷ ଚନ୍ଦ୍ର ତ୍ରିପାଠୀ, ମା ମଙ୍ଗଳା ପୁରୋହିତ।
ଶ୍ରୀ ମା ମଙ୍ଗଳାଙ୍କ ପୁରୋହିତ, ଆପଣ କୁଳ ପୁରୋହିତ, କ'ଣ କହିବେ ଏ ଅନୁଷ୍ଠାନ ବିଷୟରେ?
ସବୁ କିଛି ବିଶ୍ୱର ମଙ୍ଗଳ ପାଇଁ କରାଯାଉଛି। ସବୁ ସେଇ ମା ମଙ୍ଗଳାଙ୍କର ଆଶୀର୍ବାଦ। ମା ମଙ୍ଗଳାଙ୍କ ଆଶୀର୍ବାଦ ନ ରହିଲେ କେଉଁ ମୁନି ଋଷି, କେଉଁ ବାବା, କେଉଁ ପୁରୋହିତ କେହି କିଛି କରିପାରିବେ ନାହିଁ।
ଠିକ ଠିକ ଠିକ
ସର୍ବୋପରି ସେଇ ମା ମଙ୍ଗଳା। ମା ମଙ୍ଗଳାଙ୍କ ଦୟାରୁ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଏସବୁ ସୃଷ୍ଟି ଚାଲିଛି, ଯଜ୍ଞ ଚାଲିଛି। କିଛି ଆମର ବିଶ୍ୱାସ ଦେଶବାସୀ କି ଆମ ଓଡ଼ିଶାକୁ କିଛି ବିପଦ ଆସିବ ନାହିଁ, ସମସ୍ତେ ଭଲରେ ରହିବେ।
ଜନକଲ୍ୟାଣ, ବିଶ୍ୱ ଶାନ୍ତି ପାଇଁ ଏ ଯଜ୍ଞଟି ହେଇଛି।
ଜନକଲ୍ୟାଣ ହେବ, ମହାମାରୀ ଦୂରୀଭୂତ ହେବ।
ଆଚ୍ଛା।
ସବୁ ମା ମଙ୍ଗଳାଙ୍କ ଦୟାରୁ, କୃପାରୁ ସର୍ବମଙ୍ଗଳ କୁଶଳ ହେବ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ନାଁଟି ଟିକେ କହିବେ?
ମୁଁ ହେଉଛି ନୃସିଂହ ଚରଣ ଦାସ।
ଆଜ୍ଞା।
କାକଟପୁର ମା ମଙ୍ଗଳାଙ୍କର ଭାଗବତ ପାଠକ। ମୁଁ ଏତିକି କହିବି, ମୁଁ ଅଲଗା ସଂସ୍ଥାରେ ଥିଲି, ମାଆଙ୍କର ନିର୍ଦ୍ଦେଶ କ୍ରମେ ବାପାଙ୍କ ଅନ୍ତେ ମୁଁ ଆସିକିରି ଏ କର୍ମ କରୁଛି। କିନ୍ତୁ ଇଏ ଯଜ୍ଞ ଯେତେବେଳେ ଆରମ୍ଭ ହେଲା 9 ମସିହାରେ, ହୁଏତ ଏ ମଙ୍ଗୁ ବାବା ମୋତେ କହିଥିଲେ, ଆମେ ବହୁତ ଏରିଆ ବୁଲିଛୁ, ବ୍ରହ୍ମପୁର, ବଲାଙ୍ଗୀର ସବୁ ବୁଲିକିରି ଭିକ୍ଷା ଆଣିକିରି ଯଜ୍ଞ ଆରମ୍ଭ କରିଥିଲୁ ବହୁ କଷ୍ଟରେ। ଏବେ ବି ସୁଦ୍ଧା ମଙ୍ଗୁ ବାବା ସେଇ ପ୍ରକାର ଚଳେଇଛନ୍ତି। ତାଙ୍କ ପାଖେ କିଛି ନଥିବ, କିଏ କ'ଣ ଆଣିଦେବ, ଯଜ୍ଞ କାମ ହେବ, ପଣ୍ଡିତମାନେ ବିଦା ହେବେ, ସବୁ କିଛି ହେବ।
ଆଚ୍ଛା।
ସେ ଯିଏ ମଙ୍ଗଳା ଠାକୁରାଣୀ ଜଗନ୍ନାଥଙ୍କର ମା ଜଗନ୍ନାଥଙ୍କୁ ଦେଇପାରୁଛି କି ତିଆରି କରିପାରୁଛି କି ଗଢ଼ି ପାରୁଛି, ଆମେ ବା ତାଙ୍କ ପାଖରେ କ'ଣ? କେବଳ ତାଙ୍କୁ ହାତ ଯୋଡ଼ି ଏତିକି କହୁଛୁ, ବିଶ୍ୱର କଲ୍ୟାଣ ହେଉ, ସବୁ ଲୋକଙ୍କର ଦୁଃଖ ଦୂରୀତ ହେଉ, ଇଏ ଯଜ୍ଞ ଅନୁଷ୍ଠାନ ବଞ୍ଚି ରହୁ। ବୋଲ ଆନନ୍ଦ ଏକ ବାର ହରି।
ହରି
ଜୟ ମା ମଙ୍ଗଳା।
କ'ଣ କହିବେ ଆଜିର ଏଇ ପବିତ୍ର ଦିନ ବିଷୟରେ? ଆଜି ହେଉଛି ଶେଷ ଦିନ ଯଜ୍ଞର।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧକେ ଶରଣଂ ତ୍ର୍ୟମ୍ବିକେ ଗୌରୀ ମା ନାରାୟଣୀ ନମସ୍ତୁତେ। ମା ସର୍ବମଙ୍ଗଳାୟ ନମଃ। ଏ ଯଜ୍ଞଟିକୁ ଆମେ 2009 ମସିହା ଠାରୁ ଆରମ୍ଭ କରିଥିଲୁ।
ଆଚ୍ଛା।
ଯେତେବେଳେ ମାଟି ଫାଟି ବୋହି ମଙ୍ଗୁ ବାବା, ତେଣୁ ଯେତେବେଳେ ଏଠି ମୁଁ 32 ଦିନ ଅଧିକା ପଡ଼ିଥିଲି, ସେତିକି ବେଳର କଥା।
କେବେକାର କଥା? ଆଜକୁ କେତେ ବର୍ଷ ତଳେ?
ଏ 2009 ମସିହାର କଥା।
2009 ମସିହାରେ। ଆଚ୍ଛା।
ତେଣୁ ସେତେବେଳେ
ମାନେ ବର୍ତ୍ତମାନ ଆମେ ଯେଉଁ ଡେଭଲପମେଣ୍ଟ ଦେଖୁଛନ୍ତି, ସେତେବେଳେ ଏମିତି କିଛି ଡେଭଲପମେଣ୍ଟ ନଥିଲା, ଘର ବି ନଥିଲା।
ସେ ନା ନଥିଲା। ମାଟି ଆଣିକି ରାତାରାତି ମୁଣ୍ଡେଇକି ଆଣିବୁ, ତାକୁ ପିଣ୍ଡି କରି ଏ କରି ସବୁ କରୁଥିଲୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ତେଣୁ ଯାହା ହଉ, କାଳକ୍ରମେ ସମସ୍ତେ ଯୋଗ ଦେଲେ, ନନାମାନେ ବି ଯୋଗ ଦେଲେ। ଆମର ବିଶେଷ ଭାବରେ ଆମର ଯେଉଁ ପୁରୋହିତ ଅଛନ୍ତି କାଳିଆ ଭାଇନା, ୟାଙ୍କର ବହୁତ ସମ୍ପୂର୍ଣ୍ଣ ସହଯୋଗ। ତାଙ୍କୁ ଦେଖିଲୁ ଆମେ ଶୂନ୍ୟ ଶୂନ୍ୟ ଚାଲିବୁ, ଆପଣ ଆମକୁ ଟିକେ ସାହାଯ୍ୟ କଲେ ଆମେ ଟିକେ ଆଗେଇବୁ। ସେ ବି ବହୁତ ସହଯୋଗ କରୁଛନ୍ତି। ଯାହା ଅଣ୍ଟନିଅଣ୍ଟ ବି ସେମାନେ ସମ୍ଭାଳୁଛନ୍ତି ଏବଂ ସେ କେମିତି ହେବ ଆମକୁ ବି ସଜେସନ୍ ଦେଉଛନ୍ତି। ଏମିତି ଦୀର୍ଘ 29 ବର୍ଷ 30 ବର୍ଷ କାଳ ଏ ଜିନିଷ ଚାଲିଛି। ଆଉ ମା ମଙ୍ଗଳାଙ୍କ ଦୟାରେ ଚାଲିଛି। ଏ ସଂସ୍ଥାରେ କିଛି ଟଙ୍କାଟେ ନାହିଁ। ଆମ ବାବା ଅବଧୂତ ବାବା କହିଛନ୍ତି ଯେ ମୁଣିରେ, ଆଦିତ୍ୟ ବାବା କହିଛନ୍ତି, ମୁଣିରେ ଯଦି ରହିବ ସିନା ମୂଷା କାଟିବ, ମୁଣି ଆଣିବ ମାନେ ଖାଲି କରିଦେବ, ମୂଷା କାଟିବାର ନାହିଁ, ପୁଣି ତା ପରଦିନ ଆସି ମନକୁ ପହଞ୍ଚିବ।
ଆଦିତ୍ୟ ବାବା। ମୂଷା କାଟିବନି। ଠିକ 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 ବଢ଼ିଆ କଥା।
ଇଏ ଆମେ ତାଙ୍କ କଥା ଅନୁସାରେ ଆମେ ବି ଏଠି ଅନୁଭବ କରୁଛୁ। ଏଠି ଟଙ୍କାଟା ନାହିଁ, କିନ୍ତୁ ଲକ୍ଷ ଲକ୍ଷ ଖର୍ଚ୍ଚ ହେଉଛି, କୁଆଡ଼ୁ ଆଉଛି କ'ଣ ମା ଜାଣିଛି।
କିନ୍ତୁ କାମ ଅଟକୁନି, କାମ ହେଇଯାଉଛି ମାଙ୍କର କୃପା ଏଟା।
କାମ ଅଟକୁନି। ଏବଂ 2 ଦିନ ମହାପ୍ରସାଦ ହେଲା ଏବଂ ଯେତେ ଲୋକ ଏଠି ନା 500 600 ଲୋକ ପ୍ରସାଦ ସେବନ କରିବେ ଏବଂ ପୁରୋହିତମାନଙ୍କ ବିଦାୟୀ ଏବଂ ଯେଉଁମାନେ ସାଧୁ ସନ୍ଥ ଅଛନ୍ତି ସେମାନଙ୍କର ଚର୍ଚ୍ଚା କରିବା।
ବା ବା ବା, ଖୁବ ସୁନ୍ଦର, ବହୁତ। ହଁ।
ଇତ୍ୟାଦି ସବୁ ଚାଲିଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ।
କାନୁ ବାବା ବି ଆସିଥିଲେ ପରଦିନ।
କାନୁ ବାବା ଆସିଥିଲେ ନାଇଁ? ଆଚ୍ଛା, ଆପଣ ପରିଚୟ ପ୍ରଥମେ
ପରିଚୟ ପ୍ରଥମ ପ୍ରତାପ ଚନ୍ଦ୍ର ମିଶ୍ର, କାକଟପୁର। ମା ମଙ୍ଗଳାଙ୍କର ପୁରାଣ ପାଠକ ହିସାବରେ ମୁଁ ଦୈନନ୍ଦିନ ମା ମଙ୍ଗଳାଙ୍କ ପାଖରେ ପୁରାଣ ପାଠ କରେ। ବହୁତ ଦିନ ଠାରୁ ପୁରାଣ ପାଠ କରୁଛି ଏବଂ ଏହି ଯଜ୍ଞ କାର୍ଯ୍ୟରେ ମଧ୍ୟ ମୁଁ ଗୀତା ଦେହରେ ଗୀତା ପାଠ କରୁଛି। ତେଣୁ ମା ମଙ୍ଗଳା ଓମ୍ ଜଗଜ୍ଜନନୀ ଶଙ୍କରୀ ପରମାଦ୍ୟ ଭୂତା ତୁମେବ ମାତ ଭବାନୀ ପରମାଦ୍ୟ ରୂପା ଜ୍ଞାନାଭିଧାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳମ ନାମ ମଙ୍ଗଳା ଶରଣಂ ପ୍ରପଦ୍ୟେ। ଯଜ୍ଞ କାର୍ଯ୍ୟ ଗୋଟେ ଏଭଳି ଜିନିଷ ଯାହାଦ୍ୱାରା କି କାଳେ ବର୍ଷତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ ଦେଶୋୟಂ କ୍ଷୋଭରହିତ ବ୍ରାହ୍ମଣା ସନ୍ତୁ ନିର୍ଭୟା ଅଶୁଭାନି ନିରାଚଷ୍ଟେ ତନତି ଶୁଭ ସନ୍ତତିಂ ସ୍ମୃତିମାତ୍ରେଣ ଯତ ପନ୍ଥା ବ୍ରହ୍ମ ତନ୍ମଙ୍ଗଳಂ ବିଦୁଃ। ଯଜ୍ଞ କାର୍ଯ୍ୟ ହେଲେ ବର୍ଷା ହୁଏ, ବର୍ଷା ହେଲେ ପୃଥିବୀ ଶସ୍ୟଶାଳିନୀ ହୁଏ, ପୃଥିବୀ ଶସ୍ୟଶାଳିନୀ ହେଲେ ଗୋ ବ୍ରାହ୍ମଣ ହିତାୟ ଚ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋରୁ ବ୍ରାହ୍ମଣମାନେ ଯଦି ସୁସ୍ଥରେ ରହିବେ, ଶାନ୍ତିରେ ରହିବେ, ତାହେଲେ ଜଗତ ଶାନ୍ତି ରହିବ। ତେଣୁ ଗୋମାତାଙ୍କର ଆଶୀର୍ବାଦ, ଗୋମାତାରେ 33 କୋଟି ତାର ଅଙ୍ଗରେ ରହିଲେ 33 କୋଟି ଦେବାଦେବୀ। ତେଣୁ ବ୍ରାହ୍ମଣମାନଙ୍କର ମଧ୍ୟ ସେଇଭଳି 33 କୋଟି ଦେବାଦେବୀ ତାଙ୍କ ଅଙ୍ଗରେ ମଧ୍ୟ ରହିଛନ୍ତି। ତେଣୁ ଗୋ ବ୍ରାହ୍ମଣକୁ ଭଗବାନ ଶ୍ରେଷ୍ଠ ମାନ୍ୟତା ଦେଇଛନ୍ତି। ତେଣୁ ଯାହା ହେଉ, ଆମର ଆଜି ଏଇ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ, ଏଇ ଯଜ୍ଞ ଦ୍ୱାରା ପୃଥିବୀ ଶାନ୍ତି ହେବ। ପୃଥିବୀରେ ବିଭିନ୍ନ ପ୍ରକାର ଦେଖା ଦେଉଥିବା ମହାମାରୀ, ଆଗକୁ ଯେଉଁ ଭୟଙ୍କର ମହାମାରୀ ଆସୁଛି ଏବଂ ଆଗରୁ ଯାଇଛି ମଧ୍ୟ ବହୁତ ବଡ଼ ବଡ଼ ମହାମାରୀ, ସେ ମହାମାରୀରୁ ରକ୍ଷା ପାଇବା ପାଇଁ ଏବଂ ସମସ୍ତ ଜନମାନଙ୍କର ଦୁଃଖ କଷ୍ଟ ୟାକୁ ସବୁ ହରଣ କରିବା ପାଇଁ ମା ମଙ୍ଗଳାଙ୍କର ଆଶୀର୍ବାଦରେ ଏଇ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ କରାଯାଉଛି, ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ଏଇ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ କରାଯାଉଛି, ଏହା ହେଉଛି ମା ମଙ୍ଗଳାଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ନର ନାରାୟଣଙ୍କର ମଧ୍ୟ ଆଶୀର୍ବାଦ। ସମସ୍ତଙ୍କ ଭିତରେ ପ୍ରଭୁ ଅଛନ୍ତି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି। ତେଣୁ ପରମାତ୍ମା ଜୀବ ପରମର ତତ୍ତ୍ୱ, ଜୀବ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ପିଣ୍ଡ ଆଉ ବ୍ରହ୍ମାଣ୍ଡର ତତ୍ତ୍ୱ ଏଇ ଜାଗାରେ ସନ୍ନିବେଶିତ ହେଇଛି, ଯେହେତୁ ମାଆଙ୍କର କ୍ଷେତ୍ର ହେଉଛି ଆଦ୍ୟା କ୍ଷେତ୍ର।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ।
ବହୁତ ଧନ୍ୟବାଦ।